ଦଣ୍ଡାସିଂହା ଉଚ୍ଚ ବିଦ୍ୟାଳୟରେ, ଦଣ୍ଡାସିଂହା ହାଇସ୍କୁଲର, ଯାହାକି ଆମେ ଆଜି ଦେଖୁଛୁ, ଆଜି ସୋମବାର, ଯାହାକି ହାଇସ୍କୁଲ ତାଲା ପଡ଼ିଛି। ଦେଖନ୍ତୁ, ଆଜି ସୋମବାର ହାଇସ୍କୁଲ ତାଲା ପଡ଼ିଛି। ବର୍ତ୍ତମାନ ଟାଇମରେ ଆଜି ଦିନକ ହାଇସ୍କୁଲ ବନ୍ଦ ଅଛି। କଣ ପାଇଁ ବନ୍ଦ ଅଛି? କଣ ଛୁଟି ହେଇଛି ତାଙ୍କର? ବଡ଼ ଦିନ ଛୁଟି ଆଗରୁ ଜଣେଇଥିଲା କଣ? ତ କଣ ପାଇଁ ଛୁଟି ଦେଇଛି କି ସରକାରଙ୍କ ନିର୍ଦ୍ଦେଶ ଥିଲା, ତାହା ପଚାରିବାକୁ ଦିଅ ପାଶକୁ ସମ୍ପର୍କ ଗଲେ ଜଣା ପଡିବ। ଯାହାକି ଆମ ପାଖରେ ଅଛି ଗ୍ରାମ। ଆଜ୍ଞା, ଆଜି ସ୍କୁଲ ଆଜି ଖୋଲା ହେଇଥିଲା?
ନାଇଁ, ତ ଆମେ ଜାଣିନି ଖୋଲା ହେବାର। ବର୍ତ୍ତମାନକୁ ଆମେ ଦେଖୁଛୁ ଯେ ତାଲା ପଡ଼ିଛି।
ଆଜ୍ଞା, ସକାଳୁ ଖୋଲା ହେଇଥିଲା କି ସ୍କୁଲ?
ସକାଳୁ ତ ଚୌକିଦାର ରହୁଛି କି ଏଇ ଯୋଉ ଇଏ ରହୁଛି ହଁ, ବର୍ତ୍ତମାନକୁ ତାଲା ପଡ଼ିଛି।
ତାଲା ତ ପଡିଛି ସାର୍ ବର୍ତ୍ତମାନ ଟାଇମରେ। ସ୍କୁଲରେ ତ କେହି ନାହାନ୍ତି।
ନାହାନ୍ତି।
ଆଜି ସ୍କୁଲରେ ଆଇଥିଲେ ଛୁଆ କି କୌଣସି?
ନାଇଁ।
ଯାହା ଦେଖୁଥିଲେ ଗାଁର ବ୍ୟକ୍ତି ଥିଲେ ବି ଗାଁର ଆଜି ସ୍କୁଲ ଖୋଲା ରହିବା କଥା, କିନ୍ତୁ ଯାହା କହୁଛନ୍ତି ଯାହା ବିଦ୍ୟା ମୁକ୍ତ, ଯାହାକି ଆଜି ସ୍କୁଲଟି ଛୁଟି ଅଛି, ତାହାକୁ ଯାହାକି ସରକାରଙ୍କ ନିୟମ ଅନୁସାରେ ଆଜି ସ୍କୁଲ ଦିନଭର ଖୋଲା ରହିବା କଥା, ଯାହାକି ସ୍କୁଲଟି ପୁରା ଛୁଟି ଅଛି। ତା ଆଗକୁ ଦେଖିବାକୁ ବାକି ରହିଲା। ଦେବଗଡ଼ ବାରକୁଟରୁ ବିବେକାନନ୍ଦ ସାହୁ, ଅଗଷ୍ଟ 18।